ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବସନ୍ତ ପଞ୍ଚମୀ ଦିନ ଜ୍ଞାନ, ବିଦ୍ୟା ଏବଂ ସୁରର ଦେବୀ ମାତା ସରସ୍ୱତୀଙ୍କୁ ପୂଜା କରାଯାଇଥାଏ। ପ୍ରାଚୀନ ଗ୍ରନ୍ଥ ଅନୁସାରେ ମାତା ସରସ୍ୱତୀ ବସନ୍ତ ପଞ୍ଚମୀ ଦିନ ହିଁ ପ୍ରକଟ ହୋଇଥିଲେ। ଯେତେବେଳେ ବ୍ରହ୍ମଦେବ ଏହି ସମଗ୍ର ବ୍ରହ୍ମାଣ୍ଡ ସୃଷ୍ଟି କଲେ, ସେତେବେଳେ ସେ ଗଛ, ଲତା, ଜଳ, ଜୀବନ, ଆକାଶ, ବାୟୁ, ଅଗ୍ନି ସମସ୍ତ ପ୍ରକାରର ପ୍ରାକୃତିକ ଜିନିଷ ସୃଷ୍ଟି କଲେ। ତଥାପି ବି ସମଗ୍ର ଜଗତ ଶାନ୍ତ ହୋଇ ରହିଥିଲା। ଏହି ଦୁନିଆରେ କୌଣସି ପ୍ରକାରର ଶବ୍ଦ ନଥିଲା। ତାପରେ ବ୍ରହ୍ମଦେବ ତାଙ୍କ ଆଞ୍ଜୁଳିରେ ପାଣି ନେଇ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କଲେ। ବ୍ରହ୍ମଦେବଙ୍କ ପ୍ରାର୍ଥନା ଶୁଣି ଭଗବାନ ବିଷ୍ଣୁ ଆଦିଶକ୍ତି ମା ଦୁର୍ଗାଙ୍କୁ ସ୍ମରଣ କଲେ। ମା ଆଦିଶକ୍ତିଙ୍କ ଉର୍ଜାରୁ ଏକ ଶ୍ୱେତ ବସ୍ତ୍ର ପିନ୍ଧିଥିବା ଏକ ଦେବୀ ପ୍ରକଟ ହେଲେ। ତାଙ୍କ ହାତରେ ବୀଣା ଥିଲା ଏବଂ ତାଙ୍କ ପ୍ରକଟ ହେବା ମାତ୍ରେ ହିଁ ତାଙ୍କ ବୀଣାରୁ ମଧୁର ଧ୍ୱନିରେ ଜଗତ କମ୍ପି ଉଠିଲା। ଧ୍ୱନି ହେବା ପରେ ସମସ୍ତ ଜନଜୀବନ ଶବ୍ଦ ପାଇଲା। ଜଳସ୍ରୋତରେ ମଧ୍ୟ ଶବ୍ଦ ଶୁଣାଗଲା। ବାୟୁ ମଧ୍ୟ ଗର୍ଜନ କରିବା ଆରମ୍ଭ କଲା ଏବଂ ସମସ୍ତ ଦେବାଦେବୀ ଏହି ଦେବୀଙ୍କୁ ସରସ୍ୱତୀ ନାମରେ ନାମିତ କଲେ। ଦର୍ଶକ ବନ୍ଧୁ, ଏହିପରି ମାତା ସରସ୍ୱତୀଙ୍କ ଜନ୍ମ ହୋଇଥିଲା ଏବଂ ସେଦିନ ବସନ୍ତ ପଞ୍ଚମୀ ଥିଲା। ଏହି କାରଣରୁ ବସନ୍ତ ପଞ୍ଚମୀ ଦିନ ମାତା ସରସ୍ୱତୀଙ୍କୁ ପୂଜା କରାଯାଏ। ଆସନ୍ତୁ ଜାଣିବା ବସନ୍ତ ପଞ୍ଚମୀ ଦିନ କ'ଣ ସବୁ କରିବା ଉଚିତ, ଯାହାଦ୍ୱାରା ମାତା ସରସ୍ୱତୀଙ୍କ ଆଶୀର୍ବାଦ ପ୍ରାପ୍ତି ହେବ ଏବଂ କ'ଣ ସବୁ କରିବା ଉଚିତ ନୁହେଁ, ଯାହା ଶାସ୍ତ୍ର ଅନୁସାରେ ବାରଣ କରାଯାଇଛି, ତାହା ମଧ୍ୟ ଜାଣିବା। ଏହି ଦିନ ସକାଳୁ ଉଠି ଗାଧୋଇ ସାରି ସ୍ୱଚ୍ଛ ହୋଇ ସ୍ୱଚ୍ଛ ମନରେ ମାତା ସରସ୍ୱତୀଙ୍କ ମୂର୍ତ୍ତିକୁ ସ୍ଥାପନା କରନ୍ତୁ ଏବଂ ମାତାଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଆସନ୍ତୁ ଜାଣିବା ବସନ୍ତ ପଞ୍ଚମୀ ଦିନ କେଉଁ ସବୁ ଭୁଲ କରିବା ଉଚିତ ନୁହେଁ। ବିଶେଷ କରି ଛାତ୍ରଛାତ୍ରୀମାନେ ଏହି ଜିନିଷ ଗୁଡ଼ିକୁ ଧ୍ୟାନରେ ରଖିବା ଆବଶ୍ୟକ। ପ୍ରଥମ ଜିନିଷ ହେଲା ସ୍ୱଚ୍ଛତା। ସର୍ବପ୍ରଥମେ ବସନ୍ତ ପଞ୍ଚମୀ ଦିନ ଆପଣ ନିଜ ଘରକୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ରଖନ୍ତୁ। ମାତା ସରସ୍ୱତୀ ସ୍ୱଚ୍ଛତାକୁ ବହୁତ ଭଲ ପାଆନ୍ତି। ମାତା ସରସ୍ୱତୀ ସେହି ଘରେ ରୁହନ୍ତି ନାହିଁ ଯେଉଁ ଘରେ ଅଳିଆ ଆବର୍ଜନା ରହିଥାଏ। ତେଣୁ ସ୍ୱଚ୍ଛତା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଦ୍ୱିତୀୟ ଜିନିଷ ହେଉଛି ବିଳମ୍ବରେ ଉଠିବା। ବସନ୍ତ ପଞ୍ଚମୀ ଦିନ ଭୁଲରେ ମଧ୍ୟ ବିଳମ୍ବ ପର୍ଯ୍ୟନ୍ତ ଶୋଇବା ଉଚିତ ନୁହେଁ। ସୂର୍ଯ୍ୟୋଦୟ ପୂର୍ବରୁ ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରିବା ଉଚିତ ଏବଂ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଉଚିତ। ଏହି ଦିନ ଧଳା ବସ୍ତ୍ର ପିନ୍ଧନ୍ତୁ ଏବଂ ମାତା ସରସ୍ୱତୀଙ୍କୁ ପ୍ରଣାମ କରନ୍ତୁ। ସକାଳେ ଉଠିବା ପରେ ଛାତ୍ରଛାତ୍ରୀମାନେ ଏହି ଦୁଇଟି ମନ୍ତ୍ର ମଧ୍ୟରୁ ଗୋଟିଏ ମନ୍ତ୍ର ନିଶ୍ଚୟ ଜପ କରିବା ଉଚିତ। ଓମ୍ ଏମ୍ ନମଃ, ଓମ୍ ଏମ୍ ସରସ୍ୱତ୍ୟୈ ନମଃ। ଏହି ମନ୍ତ୍ରକୁ ଜପ କଲେ ମନ ଶାନ୍ତ ରହିଥାଏ, ପାଠପଢ଼ାରେ ମନ ଲାଗିଥାଏ ଓ ବୁଦ୍ଧି ମଧ୍ୟ ତୀକ୍ଷ୍ଣ ହୋଇଥାଏ ଏବଂ ବିଦ୍ୟାର୍ଥୀଙ୍କୁ ପରୀକ୍ଷାରେ ସଫଳତା ମିଳିଥାଏ। ତୃତୀୟ ଜିନିଷ ହେଉଛି ନିଜର ବାଣୀକୁ ସଂଯମତାରେ ରଖିବା। ଦର୍ଶକ ବନ୍ଧୁ, ଏମିତି ବିଶ୍ୱାସ କରାଯାଏ ଯେ ଆପଣଙ୍କ ବାଣୀରେ ମାତା ସରସ୍ୱତୀ ବାସ କରନ୍ତି। ତେଣୁ ବସନ୍ତ ପଞ୍ଚମୀ ଦିନ ଭୁଲରେ ମଧ୍ୟ କାହାକୁ ଖରାପ ଶବ୍ଦ କୁହନ୍ତୁ ନାହିଁ ଏବଂ ଭୁଲରେ ମଧ୍ୟ କାହାକୁ ଅପମାନିତ କରନ୍ତୁ ନାହିଁ। ଚତୁର୍ଥ ଜିନିଷ ହେଲା ନିଶାଠାରୁ ଦୂରେଇ ରହିବା। ଦର୍ଶକ ବନ୍ଧୁ, ସମସ୍ତେ ନିଶାମୁକ୍ତ ହୋଇ ରହିବା ଉଚିତ। ନିଶା ଆପଣଙ୍କ ଶରୀରରେ ତଥା ଆପଣଙ୍କ ମନ ଉପରେ ପ୍ରଭାବ ପକାଇଥାଏ। ଯଦି ଆପଣ ମଧ୍ୟ କୌଣସି ନିଶାରେ ଲିପ୍ତ ଅଛନ୍ତି, ତେବେ ମଧ୍ୟ ବସନ୍ତ ପଞ୍ଚମୀ ଦିନ ନିଶାଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ, ନଚେତ୍ ମାତା ସରସ୍ୱତୀଙ୍କ ଆଶୀର୍ବାଦ ପ୍ରାପ୍ତି କରିପାରିବେ ନାହିଁ। ନିଶାରେ ରହୁଥିବା ଲୋକମାନେ ବିଦ୍ୟା ଓ ଜ୍ଞାନକୁ ହରାଇ ଦେଇଥାନ୍ତି ଏବଂ ଜୀବନରେ କେବେ ମଧ୍ୟ ସଫଳତା ମିଳିନଥାଏ। ପଞ୍ଚମ ଜିନିଷ ହେଲା ଗୁରୁଙ୍କ ଅପମାନ। ବସନ୍ତ ପଞ୍ଚମୀ ଦିନ ଭୁଲରେ ମଧ୍ୟ ନିଜ ଗୁରୁଙ୍କୁ ଅପମାନ କରନ୍ତୁ ନାହିଁ, କାରଣ ବିଶ୍ୱାସ କରାଯାଏ ଯେ ମାତା ସରସ୍ୱତୀଙ୍କୁ ଜ୍ଞାନ ରୂପରେ ଗୁରୁଙ୍କ ମାଧ୍ୟମରେ ହିଁ ପ୍ରାପ୍ତି କରାଯାଇଥାଏ। ଯଦି ଏହି ଦିନ ଗୁରୁଙ୍କୁ ଅପମାନିତ କରନ୍ତି, ତେବେ ଏହା ମାତା ସରସ୍ୱତୀଙ୍କ ପ୍ରତି ଅପମାନ ବୋଲି କୁହାଯାଏ। ବସନ୍ତ ପଞ୍ଚମୀ ଦିନ ନିଜ ଗୁରୁଙ୍କ ପାଦ ଛୁଇଁ ତାଙ୍କ ଆଶୀର୍ବାଦ ନିଅନ୍ତୁ। ଦେଖିବେ, ଆପଣ ନିଶ୍ଚିନ୍ତ ଭାବରେ ଜୀବନରେ ସଫଳତା ହାସଲ କରିପାରିବେ। ଷଷ୍ଠ ଜିନିଷ ହେଲା କ୍ରୋଧ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, କ୍ରୋଧ ହେଉଛି ମଣିଷର ସବୁଠାରୁ ବଡ଼ ଶତ୍ରୁ। କ୍ରୋଧିତ ବ୍ୟକ୍ତି ଜୀବନରେ କେବେ ବି ସଫଳତା ହାସଲ କରିପାରନ୍ତି ନାହିଁ। ମାତା ସରସ୍ୱତୀ କ୍ରୋଧିତ ଲୋକଙ୍କ ବାଣୀରେ କେବେ ମଧ୍ୟ ରୁହନ୍ତି ନାହିଁ ଏବଂ ସେହି କାରଣରୁ କ୍ରୋଧିତ ବ୍ୟକ୍ତି ଅନେକ ଅପଶବ୍ଦ ବ୍ୟବହାର କରିଥାନ୍ତି। ତେଣୁ ବସନ୍ତ ପଞ୍ଚମୀ ଦିନ ନିଜର ମନକୁ ଯଥାସମ୍ଭବ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ମାତା ସରସ୍ୱତୀଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ସହିତ ରହିବ। ସପ୍ତମ ଜିନିଷ ହେଲା ଆମିଷ ସେବନ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ବସନ୍ତ ପଞ୍ଚମୀ ହେଉଛି ଏକ ପବିତ୍ର ଦିନ। ସମଗ୍ର ଜଗତକୁ ସ୍ୱର ପ୍ରଦାନ କରୁଥିବା ମାତା ସରସ୍ୱତୀ ସମସ୍ତ ଜୀବଜନ୍ତୁକୁ ମଧ୍ୟ ବହୁତ ଭଲ ପାଆନ୍ତି। ତେଣୁ ଭୁଲରେ ମଧ୍ୟ ଏହି ଦିନ କୌଣସି ପ୍ରାଣୀର ଜୀବନ ନିଅନ୍ତୁ ନାହିଁ ଏବଂ କୌଣସି ପ୍ରକାରର ଆମିଷ ଖାଆନ୍ତୁ ନାହିଁ, ନଚେତ୍ ମାତା ସରସ୍ୱତୀଙ୍କ ଆଶୀର୍ବାଦରୁ ବଞ୍ଚିତ ହୋଇ ରହିବେ ଏବଂ ଜୀବନରେ କେବେ ବି ସଫଳତା ହାସଲ କରିପାରିବେ ନାହିଁ। ଅଷ୍ଟମ ଜିନିଷ ହେଲା ଗଛ କାଟନ୍ତୁ ନାହିଁ। ବସନ୍ତ ପଞ୍ଚମୀ ଦିନ ପ୍ରକୃତିରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଏହି ଦିନ ଗଛ କାଟିବା ଅଶୁଭ ବୋଲି କୁହାଯାଏ ଏବଂ ଏହି ଦିନ କୌଣସି ପତ୍ରକୁ ମଧ୍ୟ ଛିଣ୍ଡେଇବା ଅଶୁଭ ହୋଇଥାଏ। ବସନ୍ତ ପଞ୍ଚମୀ ଦିନ ବୃକ୍ଷରୋପଣ କଲେ ମାତା ସରସ୍ୱତୀଙ୍କ ଆଶୀର୍ବାଦ ମିଳିଥାଏ। ତେଣୁ ଏହି ଦିନ ଗଛ ଲଗାନ୍ତୁ ଏବଂ ପରିବେଶକୁ ନଷ୍ଟ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରନ୍ତୁ। ନମସ୍କାର, ଧନ୍ୟବାଦ।